ପୂର୍ଣ୍ଣ ଯୌବନ ଭରାଏ ଅଙ୍ଗ, ଦେହେ ମନ୍ଦାକିନୀ ରଜ ଲଗାଇ, ସୁନ୍ଦର ତୁମ ମସ୍ତକର କେଶ। ଆରେ କହ ପାଇଁ କରୁଥିଲ ଏ କଠୋର ତପସ୍ୟା? ଦେଇଦବ ପରିଚୟ, ସଂଶୟ ଦୂର କର ମନ।
ହେ ଲଙ୍କେଶ, ବୃହସ୍ପତି କୁମାର ନାମ ଅଟେ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରୁ ଜନ୍ମ ମୋର, ତେଣୁ ନାମ ମୋର। କିନ୍ତୁ ଏଠାକୁ ଆସିବାର ଅଭିପ୍ରାୟ?
ଏତେ ସୁନ୍ଦର ଚେହେରା ସାଙ୍ଗକୁ ଭକ୍ତି ଭରା ଆରାଧନା, ତଥାପି ମୁଁ ଏଠାକୁ କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନ ସୁନ୍ଦରୀ? ସୁନ୍ଦରୀ, ବୃଥା କଳ୍ପନା ତମ। ଦେଖିଛ, ଦେଖିଛ କେବେ ବେରିରେ ସେ ନାରାୟଣକୁ?
ଚୁପ୍ କର ଲୋକେଶ, କାହା କହୁଛ ଏପରି କୁବାକ୍ୟ? ଚାଲିଯା, ଏଇ କ୍ଷଣି ସ୍ଥାନ ପରିତ୍ୟାଗ କରି ଚାଲିଯା ଯୁବକ, ନଚେତ୍ ଏ ବେଦମତୀ କନ୍ୟା ହସ୍ତରୁ ପାଇବୁ ତ ନିଶ୍ଚୟ ଶାସ୍ତି। ଏ ବେଦମତୀ କନ୍ୟା ହସ୍ତରୁ ପାଇବୁ ତ ନିଶ୍ଚୟ ଶାସ୍ତି।
ଶାସ୍ତି। ଏ ସୁନ୍ଦରୀ, ସୁନ୍ଦରୀ, ଅରେ ମୁଁ ଏଠାରୁ ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୋର ଏ କୋମଳ ଅଙ୍ଗକୁ ଥରେ ଆଲିଙ୍ଗନ କରି
ନା,
ତୋ କଣ୍ଠ ଦେଶରେ ଭରିଦେବି ମଧୁର ଚୁମ୍ବନ।
ଛି ଛି ରେ ଦଶରମ ପାପିଷ୍ଠ, ତତେ ଲଜ୍ଜା ଲାଗୁନାହିଁ ଏହିପରି କହୁଅଛୁ? ଏଇ କ୍ଷଣି ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯା ଯୁବକ, ନଚେତ୍ ଏ ବେଦମତୀ କନ୍ୟା ତୋତେ ନିଶ୍ଚୟ ଦେବ ଅଭିଶାପ। ଏ ବେଦମତୀ କନ୍ୟା ତୋତେ ନିଶ୍ଚୟ ଦେବ ଅଭିଶାପ।
ଅଫିସ ସୁନ୍ଦରୀ ଲାଭ କରିଛି, ଆଉ ସେଇ ବ୍ରହ୍ମଙ୍କ ଠାରୁ ନ ଅଗ୍ନିରେ ପୋଡ଼ିବି ନ ଜଳରେ ପୋଡ଼ିବି। ତାହେଲେ ତମେ ଭାବିନିଅ, ଏ ମହାପ୍ରତାପୀ ରାବଣ ହଉଛି ଗୋଟାଏ ତ୍ରିପୁର ବିଜୟୀ। ଆଉ କେତେ କହିବି ତମ ଦେବତା ଜାତିର ଇତିହାସ କଥା। ଆରେ ତୁମ୍ଭମାନଙ୍କ ରାଜା ଇନ୍ଦ୍ର, ତୁମ୍ଭମାନଙ୍କ ରାଜା ଇନ୍ଦ୍ର ଗୋଟାଏ ଗୁରୁ ପତ୍ନୀର ସର୍ବନାଶ କରି ସର୍ବାଙ୍ଗେ ସହସ୍ର ଯୋନି ଭରି ଦେଇଛି। ଆଉ ତୁମ୍ଭମାନଙ୍କ ଗୁରୁ ବୃହସ୍ପତି ଗୋଟାଏ ବ୍ୟଭିଚାରୀକୁ ଘରେ ରଖି ନିଜକୁ ଗୋଟାଏ ମହାପଣ୍ଡିତ ବୋଲାଉଥିଲା।
ଦିଅ ମତେ। ପ୍ରଭୁ ଶ୍ରୀ ନାରାୟଣଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ମୁଁ ନ କରିପାରେ ସ୍ପର୍ଶ। ଦୟାକରି ଛାଡ଼ି ଦିଅ ମତେ। ହେ ପ୍ରଭୁ ନାରାୟଣ, କେଉଁଠାରେ ଅଛ ପ୍ରଭୁ ଶ୍ରୀହରି? ରକ୍ଷା କର ରାକ୍ଷସ କବଳରୁ, ରକ୍ଷା କର ନାରାୟଣ, ରକ୍ଷା କର ହେ ଶ୍ରୀହରି।
ଓ ନାରାୟଣ, ନାରାୟଣ, ନାରାୟଣ। ସୁନ୍ଦରୀ, ଆସ ଆସ ସୁନ୍ଦରୀ, ଥରେ ମୋ ବାହୁରେ ଧରା ଦିଅ।
ରେକର୍ଡ ସୃଷ୍ଟି କଲା ଓଡ଼ିଶାର ହାଇବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ। ଓଡ଼ିଶା ଯାତ୍ରା ଜଗତ ପାଇଁ ଏକ ମହା ପରିବର୍ତ୍ତନ। ଯାତ୍ରାକୁ ଅଧିକା ସିନେମାକୁ ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ସବୁଠୁ ନିଆରା, ସବୁଠୁ ଦାମୀ ଯାତ୍ରା ଇନ୍ଦ୍ରଭୁବନ। ରେକର୍ଡ କରିଛନ୍ତି ସୁପର ହାଇଲାଇଟ ନାଟକ ସୁନା ହରିଣୀ। ଆଜି ହିମାନି ହିମାନି ସୁପର ବମ୍ପର ହିଟ୍ ନାଟକ ସୁନା ହରିଣୀ। ପାଣି ପାଣି। ଖୋଲା ଆକାଶରେ ଦେଖ ଖୋଜୁଥିଲେ ତୁ ମିଳିଗଲୁ ମତେ।
ଏଇ କ୍ଷଣି ଅଗ୍ନିକ୍ଷେତ୍ରେ କରିଛନ୍ତି ଭସ୍ମ, କିନ୍ତୁ ସଂସାରରେ ବନ୍ଦିତ ସ୍ତ୍ରୀ ହତ୍ୟା ପୁରସ୍କାର ନାହିଁ ଯେ ମରଣ। କିନ୍ତୁ ସତୀ କୁଳରେ ଯଦି ବେଦବତୀ କନ୍ୟା ହୋଇଥାଏ ଜନ୍ମ, ଧର୍ମ ଅଧର୍ମର ରହିଥାଏ ମାହାତ୍ମ୍ୟ, ତେବେ ବେଦବତୀର ଭାଗ୍ୟ କେବେ ନ ହୋଇବ ଅନ୍ୟଥା। କିନ୍ତୁ ମନେ ରଖ କୃଷ୍ଣ, ଅନ୍ତରୀ ସମ୍ମୁଖ ହୋଇ ମୁଁ ଦେଖ, ନେବି ଥର ସେଇ ପ୍ରତିଶୋଧ ରୂପକ ପ୍ରାଣ। ହଁ, ନେବି ଥର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଆଉ ସେଇଦିନ ସମସ୍ତେ କହିବେ, ଏଇ ଦେଖ ସତୀ ଲୁହରେ ଜଳୁଛି ଲଙ୍କା। ହଁ, ସମସ୍ତେ କହିବେ ସତୀ ଲୁହରେ ଜଳୁଛି ଲଙ୍କା। ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, କେଉଁ ଆଶା ନେଇ ଆସିଥିଲି ତୁମରି ନିକଟେ, ହେଲେ ମୁଁ କଣ ପାଇଲି? ଏ ଜନ୍ମରେ ତ ମୁଁ ଆଉ ଆପଣଙ୍କୁ ପାଇପାରିବି ନାହିଁ। ଏ ପାପ ଶରୀରକୁ ରଖି ଲାଭ କଣ? ନିଶ୍ଚୟ ନିଶ୍ଚୟ ନେବି, ଅଗ୍ନିରେ ସମର୍ପଣ କରିଦେବି। ହଁ, ଏ ପାପ ଶରୀରକୁ ନେଇ ନିଶ୍ଚୟ ଅଗ୍ନିରେ ସମର୍ପଣ କରିଦେବି। ଓମ୍ ନମୋ ନାରାୟଣାୟ ନମଃ। ଓମ୍ ନମୋ ନାରାୟଣାୟ ନମଃ। ଓମ୍ ନମୋ ନାରାୟଣାୟ ନମଃ।
ସାମାନ୍ୟ ଗୋଟେ ବେଦବତୀ କନ୍ୟା ଦଉଛି ଏ ମହାପ୍ରତାପୀ ରାବଣକୁ ଅଭିଶାପ। ଆଉ ସାମାନ୍ୟ ଗୋଟେ ନାରୀ ପାଇଁ ମୋ ସ୍ୱର୍ଗ ବା ଲଙ୍କା ହେଇଯିବ। ଏମିତିକି ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳରେ ଲୁଚି ରହିଲେ ମଧ୍ୟ ମୁଁ ତୋତେ ଖଣ୍ଡ ଖଣ୍ଡ କରି ଖୋଜି ଖୋଜି ବାହାର କରିବି। ଦେବତା ଗଣ, ଏଇଟା ହଉଛି ଏ ମହାପ୍ରତାପୀ ରାବଣର ପ୍ରଥମ ଖେଳ।